ଚଳିତ ବର୍ଷ ହେବନି ରଥଯାତ୍ରା। ରଥଯାତ୍ରା ଉପରେ ରୋକ୍ ଲଗାଇଛନ୍ତି ସୁପ୍ରିମକୋର୍ଟ। ମହାମାରୀ ଏବଂ ଲୋକଙ୍କ ସ୍ୱାସ୍ଥ୍ୟଗତ କାରଣରୁ ରଥଯାତ୍ରା ବନ୍ଦ ପାଇଁ ନିଷ୍ପତ୍ତି ହୋଇଛି। ସୁପ୍ରିମକୋର୍ଟଙ୍କ ରାୟ କୋଟି କୋଟି ଭକ୍ତଙ୍କ ମନ ଭାଙ୍ଗି ଦେଇଛି। ଏବେ କେବଳ ମନ୍ଦିର ଭିତରେ ହିଁ ମହାପ୍ରଭୁଙ୍କ ନୀତିକାନ୍ତି କରାଯିବ।
ଜୁନ୍ 23 ତାରିଖରେ ରଥଯାତ୍ରା, ସେଥିପାଇଁ ସବୁ ପ୍ରସ୍ତୁତି ସରିଥିଲା। କିନ୍ତୁ ରଥଯାତ୍ରା ଉପରେ ସୁପ୍ରିମକୋର୍ଟ ରୋକ୍ ଲଗାଇଛନ୍ତି। ମହାମାରୀ କରୋନା ଏବଂ ଲୋକଙ୍କ ସ୍ୱାସ୍ଥ୍ୟଗତ କାରଣରୁ ରଥଯାତ୍ରା ବନ୍ଦ ପାଇଁ ନିଷ୍ପତ୍ତି ହୋଇଛି, ଯାହାଫଳରେ ଏଥର ଜନ୍ମବେଦୀକୁ ଯାଇପାରିବେନି ଚତୁର୍ଦ୍ଧାମୂରତି। ରାଜଧାନୀରେ ଥିବା ଜଗନ୍ନାଥ ମନ୍ଦିର ଭିତରେ ହିଁ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି କରାଯିବ ବୋଲି ମନ୍ଦିର ପକ୍ଷରୁ କୁହାଯାଇଛି।
ଆସନ୍ତା ଘୋଷଯାତ୍ରା ଦିନ ମଙ୍ଗଳବାର ଦିନ ମହାପ୍ରଭୁଙ୍କର ସେନାପେଟା ଲାଗିକରି ହୋଇ ପହଣ୍ଡି ବିଜେ ହୋଇ ଆମର ଅସ୍ଥାୟୀ ରୂପେ ଗୁଣ୍ଡିଚା ଘର ନିର୍ମାଣ କରାଯାଇଛି ଏବଂ ସେଠାରେ ମହାପ୍ରଭୁଙ୍କର ଦୈନନ୍ଦିନ ନୀତିକାନ୍ତି 20 ଜଣ ଦଇତା ସେବାୟତଙ୍କ ଦ୍ୱାରା ପ୍ରତିପାଳିତ ହେବ।
ମନ୍ଦିରର ମହାପ୍ରଭୁଙ୍କର ଯେଉଁ ଶ୍ରୀଗୁଣ୍ଡିଚାର ନବଦିନାତ୍ମକ ଯାତ୍ରାର ଯାହା ନୀତିକାନ୍ତି ଅଛି, ତାକୁ ହିଁ ଆମେ ଏଇ ମନ୍ଦିର ବେଢ଼ାର ପରିସର ଭିତରେ ସମସ୍ତ ନୀତିକାନ୍ତି ସମ୍ପନ୍ନ କରିବୁ ବୋଲି ଆଶା ରଖିଛୁ।
ରାଜଧାନୀରେ ଛୋଟ ବଡ଼ ପ୍ରାୟ 60ଟି ସ୍ଥାନରେ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। କିନ୍ତୁ ଏଥର କେଉଁଠି ବି ଗଡ଼ିବନି ରଥ। ଶ୍ରୀଜୀଉଙ୍କ ରଥଯାତ୍ରା ସମ୍ପର୍କିତ ରୀତିନୀତି ସବୁକିଛି ମନ୍ଦିର ଭିତରେ ହିଁ କରାଯିବ। ମନ୍ଦିର ଭିତରେ ଅସ୍ଥାୟୀ ଗୁଣ୍ଡିଚା ଘର ତିଆରି ହେବ। ସରକାରୀ କଟକଣା ଭିତରେ ମନ୍ଦିର ପରିସରରେ ରଥଯାତ୍ରା ହେବ।
ବିଧି ଜଗନ୍ନାଥ ଆସିବେ ସ୍ନାନ ମଣ୍ଡପକୁ, ଆଉ ରାଜା ଛେରା ପହଁରା କରିବେ, ଯେମିତି ଯାହା ହେବା କଥା ହେବ, କିନ୍ତୁ ରଥ ଗଡ଼ିବନି।
ଏବେ ତା ଉପରେ ଆମେ ବିଚାର କରୁଛୁ। ଆପଣ ଦେଖୁଛନ୍ତି କି ଗୁଡ଼ାଏ ଜାଗାରେ ଏ ଉପରେ ଟିକେ କଟକଣା କରି କରି ତାକୁ ରିଚୁଆଲ୍ସ ଭାବରେ ହିଁ ପରମିସନ୍ ଦିଆହେଉଛି।
କୋଭିଡ କଟକଣା ପାଇଁ ଏଥର ଦୀର୍ଘ ବର୍ଷର ପରମ୍ପରା ଭାଙ୍ଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7,